ଏକା ତୋ ଭକତ ଜୀବନ।
ଶୁଭ ସମୟର ଶୁଭ ମୁହୂର୍ତ୍ତରେ ଶୁଭ ଲଗ୍ନର ଏ ପବିତ୍ର ଅଗଣାକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିପ୍ରକାଶ ମିଶ୍ର। ଭାବଭକ୍ତିର କଥା ଶ୍ରବଣ କରୁଥାଇ, ଭକ୍ତ ଭଗବାନଙ୍କର କଥା ଶ୍ରବଣ କରୁଥାଇ, ଭକ୍ତର ଚରିତ୍ର ଶ୍ରବଣ କରୁଥାଇ, ସେଇ ଧାରାର ଧାରେ ଧାରେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ରଘୁ ମହାପାତ୍ରଙ୍କର କଥାର କିୟଦଂଶ। ଆଜି ପୁଣି କଥା ସେଇଠୁ ଆରମ୍ଭ କରିବା। ସେଦିନ ହୁଏତ ଅନ୍ଧକାର ରାତ୍ରିରେ ରଘୁ ମହାପାତ୍ରଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ମହାଜନଙ୍କର ଝିଙ୍ଗାସ ଶୁଣି ମହାଜନର ପାପଚିନ୍ତାକୁ ମନରେ ନେଇ ଫେରିଆସିଥିଲେ ପତି ରଘୁ ମହାପାତ୍ରଙ୍କ ପାଖକୁ। ଯେଉଁ ନ୍ୟାୟ ରଘୁ ମହାପାତ୍ର ଦେଇଥିଲେ ସେଇ ନ୍ୟାୟକୁ ଆମେ ଆଜି ଶ୍ରବଣ କରିବା। ରଘୁ ମହାପାତ୍ରଙ୍କ ସମ୍ମୁଖରେ ପତ୍ନୀ ଅନ୍ନପୂର୍ଣ୍ଣା ସମସ୍ତ ବୃତ୍ତାନ୍ତ କହିଲେ, ଆଉ ବୃତ୍ତାନ୍ତ ମଧ୍ୟରେ ଜଣେଇ ଦେଲେ ଯେ ଶ୍ରୀକ୍ଷେତ୍ର ଧାମରେ ବସବାସ କରୁଥିବା ଧନାଢ୍ୟ ବ୍ୟକ୍ତିର ପାପଚିନ୍ତାର କଥା। ସେ କଥା ଯେତେବେଳେ ରଘୁ ମହାପାତ୍ର ଶ୍ରବଣ କଲେ, ଉଦ୍ବୋଧନ ଦେଲେ, କହିଲେ ଶୁଣ ଅନ୍ନପୂର୍ଣ୍ଣା, ହୁଏତ ଆମେ ଏକ ମହତ ଚିନ୍ତା ଆଉ ମହତ ଉଦ୍ଦେଶ୍ୟରେ ସେଇ ଧନାଢ୍ୟ ବ୍ୟକ୍ତି ବା ମହାଜନଙ୍କ ପାଖକୁ, ସେଇ ଧନାଢ୍ୟ ବ୍ୟକ୍ତି ବା ମହାଜନଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆମ ମନରେ କୌଣସି ଧନ ଅର୍ଜନର ଚିନ୍ତା ନଥିଲା। ଆମ ମନର ଚିନ୍ତା ଥିଲା ଅତିଥି ନାରାୟଣଙ୍କର ସେବା। ଆଉ ସେଇ ଅତିଥି ନାରାୟଣ ଆଜି ବି ଆମ ଘର ଦୁଆର ମୁହଁରେ ବସିଛନ୍ତି। ତେଣୁ ଯେତିକି ସମୟ ବିଳମ୍ବ କରିବା ଅନ୍ନପୂର୍ଣ୍ଣା, ଆମେ ସେତିକି ପାପରେ ଭାଗି ହେଇଯିବା। ତେଣୁ ଚିନ୍ତା ନ କରି ମୁଁ ତୁମକୁ ଆଦେଶ ଦେଉଛି, ସେଇ ଧନାଢ୍ୟ ବ୍ୟକ୍ତି ବା ସେଇ ମହାଜନଙ୍କ ଘରକୁ ତୁମେ ଆଉ ଥରେ ଯାଅ ଏବଂ ତାଙ୍କୁ ନିମନ୍ତ୍ରଣ କର। କହିବ, ଶୁଣ, ଅତିଥିଙ୍କର ସେବା କରିସାରିଲା ପରେ ରାତ୍ରର ଦ୍ୱିତୀୟ ପ୍ରହରରେ ଆପଣ ହୁଏତ ଆମ ଘରକୁ ଆସିପାରନ୍ତି। ସେଦିନ ଅନ୍ଧକାର ବର୍ଷା ବିଧୌତ ରଜନୀରେ ଆଗକୁ ଆଗକୁ ବଢ଼ିଲେ ଅନ୍ନପୂର୍ଣ୍ଣା। ନାରୀ ପ୍ରାଣ, ମନ ଭିତରେ ଥିଲା ଭୟ, କିନ୍ତୁ ପତିଙ୍କର ଅଭୟ ଆଶୀର୍ବାଦକୁ ମଥାରେ ରଖି ଯେତେବେଳେ ପହଞ୍ଚିଗଲେ ଧନାଢ୍ୟ ଜମିଦାରର ଦ୍ୱାର ମୁହଁରେ, ଜମିଦାରର ମନ ଆନନ୍ଦ ଉଲ୍ଲାସରେ ଭରିବାକୁ ଲାଗିଲା। ନିଜେ ନିଜେ ଚିନ୍ତା କଲା, ଯେତେବେଳେ ଜଣେ ମୋ ଦୁଆର ମୁହଁରୁ ଫେରିଯାଇ ପୁଣି ଥରେ ଆସିଛି, ତାମାନେ ତାର ସହମତି ଅଛି। ଏଇ କଥାକୁ ଚିନ୍ତା କରି, ପାପ ଚିନ୍ତାକୁ ମନରେ ଭରି ଆଉ ଥରେ ଅନ୍ନପୂର୍ଣ୍ଣାଙ୍କର ରୂପ ଯୌବନ ଉପରେ ଦୃଷ୍ଟିପାତ କଲା। ଅନ୍ନପୂର୍ଣ୍ଣା ସୁନ୍ଦର ସୁଭଗ ଠାଣିରେ ମଥାନତ କରି ନଖରେ ଭୂମି ଉପରେ ପାଦରେ ଗାର ଟାଣି ଟାଣି ଜମିଦାରଙ୍କ ସମ୍ମୁଖରେ କହିଲେ, ଶୁଣନ୍ତୁ, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି, କିନ୍ତୁ ମୋ ଘରେ ଅତିଥି ଉପସ୍ଥିତ ଅଛନ୍ତି। ଆପଣଙ୍କ ପାଖରୁ କିଛି ଧନ ନେଲେ ମୁଁ ବଜାରରୁ କିଛି ସଉଦା ନେବି ଏବଂ ସେଇ ସଉଦାରେ ଅତିଥି ଅଭ୍ୟାଗତଙ୍କର, ଅତିଥି ନାରାୟଣଙ୍କର ସେବା କରିସାରିଲା ପରେ ରାତ୍ରର ଦ୍ୱିତୀୟ ପ୍ରହରରେ ଆପଣ ହେବେ ମୋର ଅତିଥି। ଧନାଢ୍ୟ ଜମିଦାରର ମନ ଉଲ୍ଲସି ଉଠିଲା। ଦରକାର ମୁତାବକ ଠାରୁ ଅଧିକ ଧନ ଦାନ କଲା। ଆଉ ସେଇ ଧନକୁ ନେଇ ସେଦିନ ଅନ୍ନପୂର୍ଣ୍ଣା ଚଳି ଆସିଲେ। ରଘୁ ମହାପାତ୍ରଙ୍କ ପାଖରେ ଧନତକ ଦେଇଦେଲେ। ମନ ଭିତରେ କିନ୍ତୁ ଥିଲା ଆବେଗ। ସେଇ ଆବେଗ ଭିତରେ ହୃଦୟର କୋହରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା ଅନ୍ନପୂର୍ଣ୍ଣାଙ୍କର। ଲୁହକୁ ପୋଛିଦେଲେ ରଘୁ ମହାପାତ୍ର। କହିଲେ, ବ୍ୟସ୍ତ ହୁଅ ନାହିଁ, ସବୁ ସେଇ ପ୍ରଭୁଙ୍କର ଲୀଳା। ଇଚ୍ଛାମୟର ଶକ୍ତିରେ ସବୁକିଛି ସମ୍ପନ୍ନ ହେଉଛି। ଯଦି ତାର ଇଚ୍ଛା ସେଇଆ ଅଛି, ଆମେ ତ ନିମିତ୍ତ ମାତ୍ର।
ଏକା ତୋ ଭକତ ଜୀବନ।
ରଘୁ ମହାପାତ୍ରଙ୍କର ଘରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇସାରିଥିଲା। ଅନ୍ନ ବ୍ୟଞ୍ଜନକୁ ସୁନ୍ଦର ଭାବରେ ପରସି ଦେଲେ ବୈଷ୍ଣବ ସନ୍ନ୍ୟାସୀମାନଙ୍କୁ। ସମସ୍ତେ ତୃପ୍ତ ହେଲେ। ରଘୁ ମହାପାତ୍ର ଏବଂ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ଆଶୀର୍ବାଦ କଲେ। ସୁନ୍ଦର ସୁଭଗ ଆଶୀର୍ବାଦ ପାଇସାରିବା ପରେ ପତିପତ୍ନୀଙ୍କ ମନରେ ଅଭୂତପୂର୍ବ ଆନନ୍ଦ। ଭୁଲି ଯାଇଥିଲେ ସମସ୍ତ କଥା। କେତେବେଳେ ଯେ ରାତ୍ରିର ଦ୍ୱିପ୍ରହର ହେବ ସେ କଥା ମଧ୍ୟ ପତିପତ୍ନୀଙ୍କ ମନରେ ନଥିଲା। ଆନନ୍ଦ ମନରେ ଶୟନ କରିଗଲେ ରଘୁ ମହାପାତ୍ର। ପାଦ ମଞ୍ଚାଳି ଦେଉଥିଲେ ଅନ୍ନପୂର୍ଣ୍ଣା। କିନ୍ତୁ ରାତିରେ ନିଦ ନଥିଲା ଜମିଦାରର ମନରେ, ନିଦ ନଥିଲା ସେଇ ଧନାଢ୍ୟ ବ୍ୟକ୍ତିର ଆଖିକୁ। ଯେତେବେଳେ ରାତ୍ରିର ଦ୍ୱିପ୍ରହର ହେବ ଆଉ ମୁଁ ସେଇ ସ୍ୱାଧୀ ରମଣୀର ଘରକୁ ଯିବି, ସେଇ ସୁନ୍ଦର ରୂପଯୌବନା ଲାବଣ୍ୟବତୀ ଘରଣୀର ଘରକୁ ଫେରିଯିବି, ଏଇ କଥାକୁ ଚିନ୍ତା କରି ଧନାଢ୍ୟ ବ୍ୟକ୍ତି ଜମିଦାର ଠିକ୍ ରାତ୍ରିର ଦ୍ୱିପ୍ରହର ସମୟରେ ପର୍ଣ୍ଣକୁଟୀରର କବାଟ ଖଟଖଟ କରିବାକୁ ଲାଗିଲେ। କବାଟରେ ଶବ୍ଦ ଶୁଣି ଅନ୍ନପୂର୍ଣ୍ଣା ଭିତର ଉତ୍ତର ଦେଲେ, କବାଟ ଖୋଲା ଅଛି, ଆପଣ ଆସିପାରନ୍ତି। ଯେତେବେଳେ କବାଟ ଖୋଲିଗଲା, ଧନାଢ୍ୟ ଜମିଦାର ଉନ୍ନତ ଚିନ୍ତା, ଉନ୍ମତ୍ତ ଚିନ୍ତାରେ ଘର ଭିତରକୁ ପ୍ରବେଶ କରିବାକୁ ଗଲାବେଳେ ମନରେ ପାପ ଚିନ୍ତା ଥିଲା ସତ, କିନ୍ତୁ ନୟନ ଯାହା ଦର୍ଶନ କଲା ସେ କଥା ଭାଷାରେ ପ୍ରକାଶ କରିବା ମଧ୍ୟ ଏକ ଭାବାନ୍ତର। ଜମିଦାର ଦେଖିଲା ପ୍ରଭୁଙ୍କର ସେଇ ଅନନ୍ତ ଶୟନର ରୂପ, ଅନନ୍ତ ଶୟନର ରୂପ ତ ରୂପ, ନା ଥିଲେ ରଘୁ ମହାପାତ୍ର, ନା ଥିଲେ ଅନ୍ନପୂର୍ଣ୍ଣା। ରଘୁ ମହାପାତ୍ରଙ୍କର କୁଟୀର ଭିତରେ ଜମିଦାର ଦର୍ଶନ କରୁଛି ପ୍ରଭୁଙ୍କର ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ, ଏଇ ଭାବର ଭାବାନ୍ତର ରୂପ। ଅନ୍ନପୂର୍ଣ୍ଣାଙ୍କୁ ଦେଖୁଛି ତ ଦେଖୁଛି, କେମିତି ଦେଖୁଛି ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତର ମା କ୍ଷୀରାବ୍ଧି ତନୟା ରମା। ଏଇ ଭାବନାର ଉଦ୍ରେକ ଭିତରେ ଯେତେବେଳେ ଦେଖିଦେଇଛି, ମନରେ ଭାବାନ୍ତର ସୃଷ୍ଟି ହେଲା, ପାଦ ତଳେ ପଡ଼ିଗଲା। କହିଲା, କେଡ଼େ ବଡ଼ ପାପୀ ମୁଁ, କି ପାପ ଚିନ୍ତା ମୁଁ କରିଛି, ଶ୍ରୀକ୍ଷେତ୍ର ନଗରରେ ଥାଇ ବି ଏଭଳି ପାପ ଚିନ୍ତା କରିଥିବା ଧିକ୍ ମୋ ଜୀବନ। ଏକଥା କହି ଯେତେବେଳେ ପାଦ ତଳେ ଲୋଟି ପଡ଼ିଛି, ରଘୁଙ୍କର ନିଦ ଭାଙ୍ଗିଗଲା। ଆଶୀର୍ବାଦ କଲେ ଜମିଦାରଙ୍କୁ, ଅନେକ ଧନରତ୍ନ ପ୍ରଦାନ କଲେ, ସୁନ୍ଦର ମହଲ ତୋଳିଦେଲେ। ସେ ରଘୁ ଅରକ୍ଷିତଙ୍କର କଥା ଆଜି ବି ଆପଣମାନଙ୍କ ମନ ଭିତରେ ଅଛି। ସେଇ କଥାକୁ ଶ୍ରବଣ କଲେ ଭକ୍ତର ମାନସିକତା ପୂର୍ଣ୍ଣ ହୁଏ। ତେଣୁ ବର୍ତ୍ତମାନ ତ ଶୁଣିଲେ ରଘୁ ଅରକ୍ଷିତଙ୍କର କଥା, ତେବେ ଆଜିର ସମୟ ଅନୁଚିନ୍ତାର। ଭକ୍ତରେ ଭାବରେ ବନ୍ଧା ପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଡାକିବେ, ଭକ୍ତିରେ ଡାକିବେ, ନିଜର ସମସ୍ତ ମାନସିକତାକୁ ଦୂର କରିଦେଇ କର୍ମ କରିବେ ତ ଫଳକୁ ଆଶା ନ ରଖି ଭକ୍ତିର ମାର୍ଗରେ କର୍ମ କଲେ ସେ କର୍ମ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ପ୍ରଦାନ କରିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ଏକା ତୋ ଭକତ ଜୀବନ, ଏକା ତୋ ଭକତ।